ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 26 ତାରିଖ, ମଙ୍ଗଳବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିକାର ପ୍ରଥମ ଖବର ଯାହା ରହିଛି ତାହା ହେଉଛି, କେନ୍ଦ୍ର ସରକାର କୋଭିଡ-19ର ପ୍ରତିରୋଧ ଓ ପରିଚାଳନା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ମିଶି ଅନେକ ପଦକ୍ଷେପ ନେଇଛନ୍ତି। ଏଗୁଡ଼ିକ ନିୟମିତ ଭାବରେ ସର୍ବୋଚ୍ଚ ସ୍ତରରେ ସମୀକ୍ଷା ଏବଂ ତଦାରଖ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 57,720 ଜଣ ଆରୋଗ୍ୟ ଲାଭ କରିଛନ୍ତି। କେବଳ ଗତ 24 ଘଣ୍ଟା ମଧ୍ୟରେ 3280 ରୋଗୀ ସୁସ୍ଥ ହୋଇଛନ୍ତି। ମୋଟ ଆରୋଗ୍ୟ ହାର 41.6 ମୋଟ ଆରୋଗ୍ୟ ହାର 41.67%ରେ ପହଞ୍ଚିଛି। ଏବେ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 1,38,845ରେ ପହଞ୍ଚିବା ବେଳେ ଡାକ୍ତରଖାନାରେ 77,103 ଜଣ ଚିକିତ୍ସାଧୀନ ଅଛନ୍ତି। ଦ୍ୱିତୀୟ ଖବର, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଆଜି ରାଜ୍ୟର 12ଟି ସହରର ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ସମୁଦାୟ 13ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ତାଳଚେରରେ ସର୍ବୋଚ୍ଚ ତାପମାତ୍ରା 44.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଭବାନୀପାଟଣା ଓ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ଏଥିସହ 4ଟି ସହରର ତାପମାତ୍ରା 43 ଡିଗ୍ରୀ, 2 ସହରର ତାପମାତ୍ରା 42 ଡିଗ୍ରୀ, 2ଟି ସହରର ତାପମାତ୍ରା 41 ଡିଗ୍ରୀ ଓ ଗୋଟିଏ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଏତେ ତାପମାତ୍ରାରେ ଅଂଶୁଘାତର ଆଶଙ୍କା ଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 3 ଦିନ ପାଇଁ ଅଂଶୁଘାତ ସତର୍କତା ଜନିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତୃତୀୟ ଖବର, ମାତ୍ର 400 ଟଙ୍କାର ମଦ ପାଇଁ ଖାଲି ହୋଇଗଲା ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଅନଲାଇନରେ ମଦ ଦେବାକୁ କହି 1,37,000 ନେଇଗଲେ ଠକ। ଏଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଫେସବୁକରେ ଏଭଳି ଏକ ବିଜ୍ଞାପନର ମୋହରେ ପଡ଼ି ଜଣେ ବ୍ୟକ୍ତି ଏକ ବଡ଼ ଠକେଇର ଶିକାର ହୋଇଛନ୍ତି। ଚତୁର୍ଥ ଖବର, ଦେଶରେ କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସର୍ବାଧିକ କ୍ଷତିଗ୍ରସ୍ତ କ୍ଷେତ୍ର ମଧ୍ୟରେ ରହିଛି ଅଟୋମୋବାଇଲ ଉଦ୍ୟୋଗ। ଅଧିକାଂଶ କମ୍ପାନୀ ଏପ୍ରିଲ ମାସରେ ଗୋଟିଏ ମଧ୍ୟ ଯାନ ବିକ୍ରି କରିନାହାନ୍ତି। ଏହା ଫଳରେ କମ୍ପାନୀମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଦେଶର ପ୍ରମୁଖ ଦୁଇ ଚକିଆ ଓ ତିନି ଚକିଆ ଯାନ ନିର୍ମାଣକାରୀ କମ୍ପାନୀ ଟିଭିଏସ୍ ନିଜ କର୍ମଚାରୀଙ୍କ ଦରମା କାଟ ଲାଗି ନିଷ୍ପତ୍ତି ନେଇଛି। ତେବେ କର୍ମଚାରୀଙ୍କ ପାହ୍ୟା ଅନୁସାରେ ଦରମା କାଟ କରାଯାଇଛି। କନିଷ୍ଠ କର୍ମଚାରୀଙ୍କ ଦରମା 5%, ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦରମା 15ରୁ 20% କଟିବ ବୋଲି ଟିଭିଏସ୍ କମ୍ପାନୀ ସୂଚନା ଦେଇଛି। ପଞ୍ଚମ ଖବର, ଭାରତ ବିରୋଧରେ ପାକିସ୍ତାନ କରୁଥିବା ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଜାମ୍ମୁ କାଶ୍ମୀରରୁ ଗୋଟିଏ ଗୁଇନ୍ଦା ପାରାକୁ କାବୁ କରାଯାଇଛି। ପାକିସ୍ତାନ ଉକ୍ତ ପାରା ଦ୍ୱାରା କିଛି କୋଡ୍ ମେସେଜ ଭାରତକୁ ପଠାଇ ବଡ଼ ଧରଣର ଅଘଟଣ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ଅନ୍ତର୍ଜାତୀୟ ସୀମାନ୍ତରେ ଏହି ପାରାଟି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲା। ପାରାଟି ପାକିସ୍ତାନ ସୀମାରୁ ମନେୟାର ଗାଁକୁ ପ୍ରବେଶ କରିବା କ୍ଷଣି ଜଣେ ସ୍ଥାନୀୟ ଲୋକ ଏହାକୁ ନୋଟିସ୍ କରିଥିଲେ। ତେବେ ପାରାଟି ଆଗକୁ ଯିବା ପୂର୍ବରୁ ଉକ୍ତ ବ୍ୟକ୍ତି ଜଣକ ତାଙ୍କୁ କାବୁ କରିଦେଇଥିଲେ। ଷଷ୍ଠ ଖବର, ମହାମାରୀ କରୋନା ସଙ୍କଟ ମଧ୍ୟରେ ଭାରତରେ ଫସି ରହିଥିବା ନିଜ ଲୋକଙ୍କୁ ନେବା ପାଇଁ ଶେଷରେ ନିଷ୍ପତ୍ତି ନେଇଛି ଚାଇନା। ଭାରତରେ ଚାଇନାର ଅନେକ ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ବ୍ୟବସାୟୀ ଫସି ରହିଛନ୍ତି। ସେମାନେ ଘରକୁ ଫେରିବାକୁ ଚାହୁଁଥିଲେ ହେଁ ଲକଡାଉନ ଯୋଗୁଁ ବିମାନ ଉଡ଼ାଣ ବନ୍ଦ ରହିଛି। ଚାଇନା ପକ୍ଷରୁ କୁହାଯାଇଛି ଯେ ଯେଉଁମାନେ ସ୍ୱଦେଶ ଫେରିବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ପଡ଼ିବ। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି କିମ୍ବା ଯେଉଁମାନଙ୍କର କଫ ଓ କାଶ ଭଳି ଲକ୍ଷଣ ଦେଖାଯାଉଛି, ସେମାନେ ବିମାନରେ ଚଢ଼ିପାରିବେ ନାହିଁ। ସେହିପରି ଶରୀରର ଉତ୍ତାପ ମଧ୍ୟ 37.7 ଡିଗ୍ରୀରୁ ଅଧିକ ହେବ ନାହିଁ ବୋଲି ନୋଟିସରେ କୁହାଯାଇଛି। ସପ୍ତମ ଖବର, କରୋନା ଯୋଗୁଁ ମହାରାଷ୍ଟ୍ର ସମଗ୍ର ଦେଶରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ରାଜଧାନୀ ମୁମ୍ବାଇର ସ୍ଥିତି ସବୁଠାରୁ ଭୟଙ୍କର ହୋଇଛି। ପ୍ରତିଦିନ କରୋନା ପଜିଟିଭ ଚିହ୍ନଟ ହେଉଥିବା ତାଲିକାର ଦ୍ୱିତୀୟ ସ୍ଥାନରେ ଏବେ ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇ ରହିଛି। ମୁମ୍ବାଇ ଉପରେ କେବଳ ରୁଷର ମସ୍କୋ ରହିଛି। ମୁମ୍ବାଇ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ କରୋନା ହଟସ୍ପଟ। ଭାରତର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏକ ପଞ୍ଚମାଂଶ ମୁମ୍ବାଇରୁ ରହିଛନ୍ତି। ସହରର 0.22% ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। କିନ୍ତୁ ପ୍ରତିଦିନ ଏଠାରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ସମଗ୍ର ବିଶ୍ୱର ନଜର ଏହାର ଉପରେ ରହିଛି। ଅଷ୍ଟମ ଖବର, କରୋନା ଲକଡାଉନ ଯୋଗୁଁ ବନ୍ଦ ରହିଥିବା ସ୍କୁଲଗୁଡ଼ିକୁ କେନ୍ଦ୍ର ସରକାର ଜୋନ୍ ଅନୁସାରେ ଖୋଲିବାକୁ ଯୋଜନା କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସରକାର ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ସ୍କୁଲ ଖୋଲିବେ। ତେବେ ଅଷ୍ଟମ ଯାଏଁ କ୍ଲାସଗୁଡ଼ିକ ଏବେ ଅନୁମତି ମିଳିନାହିଁ। ସୂଚନା ଅନୁଯାୟୀ ମାର୍ଚ୍ଚ 16ରୁ ସମଗ୍ର ଦେଶରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଦୀର୍ଘ 2 ମାସ ହେଲାଣି ପାଠପଢ଼ାରେ ତାଲା ପଡ଼ିଛି।
ତେଣୁ ସରକାର ଜୁଲାଇ ମାସରୁ ସ୍କୁଲଗୁଡ଼ିକ ଖୋଲିବାକୁ ଯୋଜନା କରୁଛନ୍ତି। ସ୍କୁଲ ଖୋଲିଲେ ମଧ୍ୟ 30% ଉପସ୍ଥାନରେ କ୍ଲାସ୍ ହେବ ବୋଲି ସରକାର ସୂଚନା ଦେଇଛନ୍ତି। ନବମ ଖବର, ଦେଶର ପ୍ରଥମ ରାଜ୍ୟ ଭାବେ ହିମାଚଳ ପ୍ରଦେଶ କରୋନା ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 5 ସପ୍ତାହ ଯାଏଁ ଲକଡାଉନ ଅବଧିକୁ ବୃଦ୍ଧି କରିଛି। ଜୁନ୍ 30 ଯାଏଁ ରାଜ୍ୟର 12ଟି ଯାକ ଜିଲ୍ଲାରେ ଏହି ଲକଡାଉନ ନିୟମ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଘୋଷଣା କରିଥିବା ଖବର ପ୍ରକାଶ ପାଇଛି। ତେବେ ରାଜ୍ୟ ସରକାର କେବଳ 2ଟି ଜିଲ୍ଲାରେ ଲକଡାଉନ ନିୟମକୁ ଜୁନ୍ 30 ତାରିଖ ଯାଏଁ ବୃଦ୍ଧି କରିଥିବା ଜାତୀୟ ଗଣମାଧ୍ୟମ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଅଧିକ ରିପୋର୍ଟ ପାଇଁ ଦେଖୁଥାନ୍ତୁ ଓଡ଼ିଆ ରିପୋର୍ଟର। ଧନ୍ୟବାଦ।